ନମସ୍କାର ବନ୍ଧୁଗଣ, ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। 2025 ଯାଉଛେ, ଗଲା କଥା ମନକେ ହେତେ କରି କିଛି ଲାଭ ନେଇ, ପାସରି ଦେବାଟା ଭଲ। ଆମେ ଅଧିକାଂଶ ତ ପାସରି ଏକା ଗଲୁ ନା, ଫିର ବି ଯେନ୍ମାନେ ସୋର କରୁଛନ୍ ସେମାନକେ ବି ଅନୁରୋଧ କରମି କି ପାସରି ଯାଉନ୍। କେନ୍ କେନ୍ଟା ଘଟିଥିଲା ସେ ଘଟଣା ମାନେ ଟିକେ ଖାଲି ସୋର କରେଇ ଦଉଛେ। ବନ୍ଧୁଗଣ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଆଣଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କେ ହରେଇ ଦେଲୁ। ଓଡ଼ିଆ ଅସ୍ମିତା କହିକରି, ଅଣ ଓଡ଼ିଆ ଓଡ଼ିଆ କଥା କହିକରି ଗୋଟେ ନୂଆ ପରିବର୍ତ୍ତନ ଆଣିଲୁ। ହେଲେ ସେ ପରିବର୍ତ୍ତନର ସ୍ୱାଦ କେତେ, ସେଟା ଟିକେ ସୋର କରବାର ଦରକାର। ବର୍ତ୍ତମାନର ଯେ ଆମର ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଯେନ୍ ଯେନ୍ କଥା କହିଥିଲେ କି ଯେନ୍ ଯେନ୍ କଥା ବିଧାନସଭାରେ ଉଠେଇଥିଲେ, ସେ ସେ କଥାଟା ହେଲା କେଁ, ହଉଛେ କେଁ, ହେବାର ବାଗେର ଲାଗୁଛେ କେଁ, ଏ ଟିକେ ଟିକେ ଚାର ଝଲକ ଦେଖାବାକେ ଚେଷ୍ଟା କରମି। କାରଣ ଏଇଟା ମାନେ ସୋର ଯଦି କରୁଥିବେ ବୋଇଲେ ଆପଣଙ୍କର ମନରେ ବି ଦରଦ ହଉଥିବା, ପୀଡ଼ା ହଉଥିବା। ମୁଇଁ କେତେଟା ଉଦାହରଣ ଦଉଛେ, ବାକି ସମସ୍ତ ସବୁ କଥା ଆପଣମାନେ ଜାଣିଛନ୍। ବିଧାନସଭାରେ ପ୍ରଶ୍ନ କରୁଥିଲେ କି ସିନ୍ଧେକେଲା ପଲ୍ଲୀଶ୍ରୀ ହାଇସ୍କୁଲ ବଙ୍ଗୋମୁଣ୍ଡା ବ୍ଲକର ଯେନ୍ରେ ବହୁତ ଦୁର୍ନୀତି ହେଇଛେ ଆର୍ ତାର ତଦନ୍ତ ହେବାର ଦରକାର, କିନ୍ତୁ ଏବେ ତକ୍ ତାର ତଦନ୍ତ ନାଇଁ ହେଇ, ଯେନ୍ଟାକେ ସେଟା ଅଛି। ଯଦି ତଦନ୍ତ ହେଇଛେ ବେଲେ ଆପଣ ଜାନିଛନ୍ ବେଲେ କହୁନ୍, ନାଇଁ ହେଇ। ଝରିଆଲରେ, ରାଣୀପୁର ଝରିଆଲର ଉନ୍ନତି ଲାଗି ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ଆମର ସାଂସଦ, ଆମର ବିଧାୟକ, ଉପମୁଖ୍ୟମନ୍ତ୍ରୀ ଆସିକିରି କହିକିରି ଗଲେ କି ଏନେ 80 କୋଟି ଟଙ୍କା ଦେମୁ, ସାଙ୍କସନ୍ ହେଇଛେ ବି ବୋଲିଦେଲେ, କିନ୍ତୁ ଏବେ ତକ୍ ଇଟ୍ ଗୋଟେ ବି ନାଇଁ ପଡ଼ି। ତାରପରେ ଆମର ବିଧାୟକ କଣ୍ଟାବାଞ୍ଜିର ପମ୍ପୁ ତଲାବ ବାବଦକେ ନେଇକରି ଦୁଇଥର ତିନିଥର କହି ଦେଖିଲେ ନା, କେହେ ଶୁଣବାର ନାହିଁ। ମାନେ ବିଧାନସଭାରେ କୋଶ୍ଚିନ୍ କଲେ, ଯେନ୍ କୋଶ୍ଚିନ୍ କରାହଉଛି ସେ କୋଶ୍ଚିନ୍ କେ ଆମର ବନ୍ଧୁମାନେ ସୋସିଆଲ ମିଡ଼ିଆରେ ଛାଡୁଛନ୍ ବି, କିନ୍ତୁ ମନ୍ତ୍ରୀ କାଣା ଜବାବ ଦେଲେ ସେଟା ନାଇଁ ଛାଡ଼ବାର। ଏଇଟା ଅବଶ୍ୟ ସତ୍, କୋଶ୍ଚିନ୍ ପଚରେଇ ଜାନୁଛୁଁ ବୋଲିକିରି ଆମେ ଜାଣିପାରୁଛୁଁ କି ଆମର ବିଧାୟକ ଯେନ୍ ପଠେଇଛୁଁ ସେ କୋଶ୍ଚିନ୍ ପଚରାଇ ଜାନିଛନ୍, ହେଲେ ଉତ୍ତର କାଣା ମିଳିଲା ତାର ଏବେ ତକ୍ ନାଇଁ ହେବାର କି ଆକ୍ସନ ନାଇଁ ହେବାର ଆମେ ଦେଖୁଛୁଁ। ତାପରେ ବିଧାୟକ କହିଥିଲେ ବାରବନ୍ଦ, ମୁରିବାହାଲ ବ୍ଲକର ବାରବନ୍ଦରେ ଟାୱାର ନାଇଁ ନା ବୋଲିକିରି। ସେ ଟାୱାର ବାବଦରେ କୋଶ୍ଚେନ୍ ହେଇଥିଲା ବିଧାନସଭାରେ, ସେ ଏବେ ତକ୍ ସେ ଗାଁରେ ଟାୱାର ଲାଗଲା କେ, ଆପଣ ଟିକେ ଦେଖୁନ୍। ଫିର ବି ସେ ବିଧାନସଭାରେ ଯେନ୍ କୋଶ୍ଚେନ୍ ଉଠେଇଛନ୍ ହେଟା ବି ଟିକେ ଦେଖିଦଉନ୍।
ବିଗତ ସରକାର ସମୟରେ ବାରମ୍ବାର ଗୋଟେ ଗାଁ ନେଇ ଟାୱାର ନାହିଁ ତ ଭୋଟ ନାହିଁ, ଏହିଭଳି ଅନେକ ଜାଗାରେ ଆନ୍ଦୋଳନ ଚାଲିଥିଲା। ମୁରିବାହାଲ ବ୍ଲକ ବାରବନ୍ଦ ଗାଁର ଲୋକ ଭୋଟ ବି ଦେଲେ ନାହିଁ କେବଳ ଟାୱାର ପାଇଁ। ଆଜି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭାରେ ଯଦି ଦେଖିବେ, ଗୋଟେ ବେକୱାର୍ଡ ଅଞ୍ଚଳ, ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍, ଯେନ୍ମାନେ ସବୁବେଳେ ନିଜର ଛୁଆ ପିଲାକୁ ପଢ଼ାବାର ଲାଗି 4G ଟାୱାରର, 5G ଟାୱାରର ଏଭଳି ଅସୁବିଧାର ସମ୍ମୁଖୀନ ହଉ।
ଦେଖିଲେ, ତାପରେ ମମିତା ମେହେର ହତ୍ୟା ଘଟଣା କଥା କହୁନ୍, ବହୁତ ଚର୍ଚ୍ଚିତ, ରାଜ୍ୟ ସାରା ଚର୍ଚ୍ଚାରେ ଆସିଲା କି ମମିତା ମେହେରକେ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେବା, ଏବେ ତକ ତଦନ୍ତ ହେଲା କେଁ? ଆପଣ ଟିକେ ଯଦି ହେଇଛେ ବେଲେ ଦେଖୁନ୍। ଆଉ ଲେବର ଚଲାନ ବାବଦକେ ନେଇକରି ତ ବିଧାୟକ ଅନେକ ଥର କହିଲେ କି ଲେବର ଚଲାନ ବନ୍ଦ ହେବା, କିନ୍ତୁ ତାର ପୂର୍ବରୁ, ଇଲେକ୍ସନ ପୂର୍ବରୁ ସେ କାଣା କହିଥିଲେ ତ ଆପଣ ଜାନିଛନ୍, ଲେବର ସର୍ଦ୍ଦାର ମାନେ ଅନ୍ନଦାତା ବୋଲିକରି। ଆଉ ଲେବର ଗଲେ କେତେ ମଜା କଥା ବି ଆପଣ ଜାନିଛନ୍, ଏଇଟା କଥା କହିଲେ, କିନ୍ତୁ ପଛେ ସେ ଲେହେଟି ଗଲେ। ଏନ୍ତା ବି ହେଇଗଲା କି ରେଲୱେ ଷ୍ଟେସନକେ ଯାଇକରି ଟିଟିଆଇ ବି ବନଲେ, ବିଧାୟକରୁ ଟିଟିଆଇ ବି ହେଇଗଲେ। କେନ୍ ମାନେ ଲେବର ଯାଉଛନ୍, କେନ୍ କେ ଟିକଟ ଯାଉଛନ୍, ସେ ଟିକଟ ବି ଯାଞ୍ଚ କଲେ। ଆରୁ ସେନେ ଇମରାନ ଖାନ ନାମକ ଜଣେ ଲେବର ସର୍ଦ୍ଦାର ସାଙ୍ଗେ ଝଗଡ଼ା ବି ହେଲା। ସେ କେନ୍ ଆଡ଼େ ଜୀବନରେ ମାରିଦେମି ବୋଲି କହିଲେ ପରେ ତାଙ୍କ ନାଁରେ ଏଫଆଇଆର ଦିଆହେଲା। କିନ୍ତୁ ସେ ଯାହାର ନାଁରେ ଏଫଆଇଆର ଦେଲେ, ସେ ସାଙ୍ଗେ ସାଙ୍ଗେ ବେଲରେ ବି ଆସିଲେ। ଆରୁ ବିଧାୟକ ନାଁରେ ସେ ଉଲ୍ଟିଆ ଏଫଆଇଆର ଦେଲେ, କିନ୍ତୁ ବିଧାୟକ କିଛି ନାହିଁ, କାରଣ ତାଙ୍କର ସରକାର ଅଛି, ନହେଲେ ତାଙ୍କ ନାଁରେ ବି ହେବାର କଥା। ତେବେ ସେ କଥା ବି କିଛି ନାହିଁ ହେଲା। ଲେବର ଅଟକାମୁ ବୋଲବାର କଥା ନାଇଁ ଅଟକିଲା। ଟାସ୍କ ଫୋର୍ସ ଗଠନ ହେଲା, ସେ ଟାସ୍କ ଫୋର୍ସ ଘଟଣା ଜିରୋ ଅଛି। ଟାସ୍କ ଫୋର୍ସ କେନ୍ ଆଡ଼େ ଅଛି ତାଙ୍କେ ଜଣା ନାହିଁ। ଲେବର ଚଲାନରେ ବି ଫେଲ ମାରିଲେ। ଆଉ କଣ୍ଟାବାଞ୍ଜିର ଯେନ୍ ମ୍ୟୁନିସିପାଲିଟି ହେବାର କଥା ବି ବିଧାନସଭାରେ କହିଲେ, କଣ୍ଟାବାଞ୍ଜିକେ ମ୍ୟୁନିସିପାଲିଟି କରିଦେଲେ ଭଲ୍ ପ୍ରକାଶନ ହେବା ବୋଲି କହିଲେ। ଆପଣ ଟିକେ ତାଙ୍କର ବିଧାନସଭାରେ ଯେନ୍ଟା କହିଲା ଟିକେ ଶୁଣିଦଉନ୍।
ଲକ୍ଷ୍ମଣ ବାଗ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ସୂଚେଇବାକୁ ଚାହେଁ, କଣ୍ଟାବାଞ୍ଜି ନଗର ଦିନକୁ ଦିନ ବିକାଶ ହେଉଛି, ଜନସଂଖ୍ୟା ବଢ଼ୁଛି, ବ୍ୟବସାୟ ଓ ଶିକ୍ଷା କେନ୍ଦ୍ର ବିସ୍ତାର ହେଉଛି। ସେଥିପାଇଁ ଏହି ଏନ୍ଏସିକୁ ମ୍ୟୁନିସିପାଲିଟିର ମର୍ଯ୍ୟାଦା ଦେଲେ ନଗର ନିଗମ ମାଧ୍ୟମରେ ଅଧିକ ଅର୍ଥ, ଯୋଜନା ଓ ପ୍ରଶାସନିକ ସୁବିଧା ମିଳିବ। ଏହାର ଫଳରେ ଜଳ, ଆଲୋକ, ରାସ୍ତା ଓ ସ୍ୱଚ୍ଛତା ବ୍ୟବସ୍ଥା ଉନ୍ନତି ହେବ ଏବଂ କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟା ସବୁବେଳେ ବଢ଼ି ରହିଛି। କଣ୍ଟାବାଞ୍ଜିକୁ ଗୋଟେ ରିଙ୍ଗ ରୋଡ଼ର ବ୍ୟବସ୍ଥା ହୋଇପାରିବ ଏବଂ ଟ୍ରାଫିକ୍ ସମସ୍ୟା ଦୂର ହେବ, କଣ୍ଟାବାଞ୍ଜି ଅଞ୍ଚଳବାସୀ ଉପକୃତ ହେବେ। ଏଣୁ ମୁଁ ଆପଣଙ୍କ ଜରିଆରେ ଜଣାଉଛି। ଧନ୍ୟବାଦ।
ଶ୍ରୀ ଦୁର୍ଗା ପ୍ରସନ୍ନ।
ଅନ୍ୟାନ୍ୟ ଜାଗାର ମାନେ ମ୍ୟୁନିସିପାଲିଟି ଘୋଷଣା ହେଇଗଲା କି ଏନ୍ଏସି ହେଇଗଲା, ହେଲେ କଣ୍ଟାବାଞ୍ଜିର କଥା ନେଇ ପଡିଲା। ତାପରେ ବଙ୍ଗୋମୁଣ୍ଡା ଏନ୍ଏସି କଥା ବି କହିଲେ, ବଙ୍ଗୋମୁଣ୍ଡା ଏନ୍ଏସି ହେଲା କାଏଁ? ଆପଣମାନେ ଯଦି ବଙ୍ଗୋମୁଣ୍ଡା ଏନ୍ଏସି ଘୋଷଣା ହେଇଥିବାର କଥା ଜାନିଛନ୍ ବୋଲେ ଦୟାକରି ଟିକେ କହୁନ୍। ସେ କଥା ବି ବିଧାନସଭାରେ ଉଠେଇଥିଲେ, କିନ୍ତୁ ଏବେ ତକ୍ ସେ କଥା ତାଙ୍କର ଶୁଣାଣି ନାଇଁ ହେଇଛି। ଯଦି ଆର୍ ଗୋଟେ କଥା ଆମେ ଦେଖମା ଯେ କଣ୍ଟାବାଞ୍ଜିର ଯେନ୍ଟା ବହୁତ ବଡ଼ ଜ୍ୱଲନ୍ତ ମୁଦ୍ଦା ଥିଲା କି ଯେନ୍ କଣ୍ଟାବାଞ୍ଜି ବସ୍ତି ସାରା ପଟ୍ଟାଦାର ଅଛନ୍, ତାଙ୍କେ ରଇତି କରାଯାଉ ବୋଲିକିରି ରାଜସ୍ୱ ମନ୍ତ୍ରୀକେ ନେଇକିରି କଣ୍ଟାବାଞ୍ଜିର ଯେନ୍ମାନେ ପଟ୍ଟାଦାର ଅଛନ୍ ସଂଘକେ ନେଇକରି ଭେଟେଇ ବି ଥିଲେ। କିନ୍ତୁ ଏବେ ତକ୍ ସେ ପଟ୍ଟାଦାରର କଥା ପଟ୍ଟାଦାରରେ ରହିଛେ, ସେମାନଙ୍କର କଥା ବି ଶୁଣାଣି ନାଇଁ ହେଇଯିବାର କି ସେଟା ରୟତି ହେବାର୍ ଲାଗି ପ୍ରକ୍ରିୟା ବି ଚାଲୁ ନାଇଁ ହେବାର୍। ଏନ୍ତା କରି ଅନେକ ଉଦାହରଣ ଅଛି। ଆମର ଯେନ୍ ବିଧାୟକ ଅଛନ୍ ଶ୍ରୀ ଲକ୍ଷ୍ମଣ ବାଗର କଥା କେହେ ନାଇଁ ଶୁଣବାର୍, ତାକର ପାର୍ଟିରେ କେହେ ନାଇଁ ଶୁଣବାର୍ କି ବିଧାନସଭାରେ ଯାହା ପଚରାଲେ ବି ତାର ଉତ୍ତର କେହେ ନାଇଁ ଦେବାର୍। ଯଦି ଦଉଥିତେ, ଉତ୍ତର ବି ଛାଣିଲେ ଭଲ ହେତା। ବନ୍ଧୁଗଣ, ଇନେ କହିବାର ଉଦ୍ଦେଶ୍ୟ ହେଲା କି ଆମେ ଯେନ୍ ପରିବର୍ତ୍ତନ ଆଣିଲୁ, ଯେନ୍ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନର ସ୍ୱାଦ କେତେ ଦୂର ଗଲା, ସେ ପରିବର୍ତ୍ତନଟା ମହକ କେତେ ଦୂର ଆସିଲା? ଯଦି ନାଇଁ ହେଇ ବୋଲେ ସୋର କଲେ ବାଧୁଥିବା କି ନାଇଁ କି ଆମେ ଏଡ଼େ ବଡ଼ ପରିବର୍ତ୍ତନଟେ ଆଣିଲୁ, ବହୁତ ଆଶା କରିକିରି ଆମର ମନଙ୍କର କଥା କହିବା, ଆମର ମନଙ୍କର ବାର୍ତ୍ତା ବିଧାନସଭାରେ ପଡ଼ବା ବୋଲିକିରି ଆମେ ପରିବର୍ତ୍ତନ ଯେନ୍ ଆଣିଲୁ, ସେ ପରିବର୍ତ୍ତନଟା କାଣା ହେଲା? ସେଥିର୍ଲାଗି ବନ୍ଧୁଗଣ, ସୋର କରିକରି କିଛି ଲାଭ ନାହିଁ, ପାସରି ଯିବାଟା ଭଲ ରହିବା ବୋଲି ମୋର ବିଚାର। କାରଣ ଯେତ୍କି ଦିନ ତକ୍ ଆପଣ ପାସରୁ ନେଇଥିବେ, ଇ କଥା ମାନେ କହିଲେ ବାଧୁଥିବା କି ଆମେ ପରିବର୍ତ୍ତନ ତ କଲୁ, କାଣାକେ କଲୁ, ଏନ୍ତା ଲୋକ ଗୁଟକେ ପଠାଲୁ ଯାର କଥା କିହେ ବୋଲେ କିହେ ନାଇଁ ଶୁଣବାର୍। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, ଆଗାମୀ 2026ଟା ଆପଣମାନଙ୍କର ମଙ୍ଗଳମୟ ହଉ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁତ ଆଗେ ବଢ଼ୁ, ଏନେ ସମସ୍ତଙ୍କର ସୁଖ ଶାନ୍ତି ହଉ, ଆର୍ ନିଜର ନିଜର ଯେତେ ତାକତ ଅଛି, ଯେତେ ଶକ୍ତି ସାମର୍ଥ୍ୟ ଅନୁସାର ଅଛି, ସେ ଅନୁସାରେ ନିଜେ ଆଗକେ ବଢ଼ବେ ବୋଲିକରି ମୁଇଁ ଆଶା କରୁଛେଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।